Friends, welcome back to my channel. ତ ଆଜି ହେଉଛି ଶୁକ୍ରବାର ବା ମକର ସଂକ୍ରାନ୍ତିର ପୂର୍ବ ଦିନର ଭିଡ଼ିଓ ଏଟା। ଆଉ ମକର ସଂକ୍ରାନ୍ତି ତ ଜାଣିଛନ୍ତି କାଲି, ତ ସେଥିପାଇଁ ସବୁ ପୋଛା ଧୁଆ ସବୁ ଚାଲିଥାଏ। ସଂକ୍ରାନ୍ତି ହେଲେ ତ ଘରେ ସବୁ ସବୁ ଓଡ଼ିଆଙ୍କ ଘରେ ଧୁଆ ପୋଛା ସେଗୁଡ଼ାକ ଚାଲିଥାଏ। ତ ମୁଁ ବି ଚାଲିଛି। ଏଠି ତଳେ ପୋଛିକି ଯିବି ମୁଁ ପୁଣି ଉପରକୁ ସଫା କରିବା।
ତ ତଳ କାମ ସରିଲା, ଏବେ ଆମେ ଉପରକୁ ଯିବା। ବାଲ୍ଟି ଧରିକି, ଫିନାଇଲ୍ ଧରିକି ଉପର ପୋଛିବା, ଉପର ଧୋଇବା। ତାପରେ ସାର୍ ତାଙ୍କ ଚୁଟି କାଟୁଛନ୍ତି, ତାଙ୍କ ଚୁଟି କାଟିତେ ହେବ, ଛୁଆକୁ ଖୁଆଇତେ ହେବ। କାମ କେତେବେଳେ ସରିବନି। କାମରେ ଲାଗିବା। ଚାଲନ୍ତୁ, ଆଗେ ଚୁଟିଟା କାଟିଦେଇ ତାପରେ ମାମାକୁ ଖୁଆଇବି। ତାପରେ
ଆଗେ ହେଲା ମୋ ମାମାର କାମ, ତାପରେ ଯାଇକି ଯେଉଁ କାମ ହଉ, କାହିଁକିନା ଛୁଆ ମେଡ଼ିସିନ ଖାଇବ, ତାକୁ ଠିକ୍ ଟାଇମ୍ରେ ଖାଇବା ନଦେଲେ ପୁଣି ତା ଦେହ ଖରାପ ହେବ। ତ ଆଗ ମାମାକୁ ଖୁଆପିଆ ସାରିଦେଇ ତାପରେ ଆଉ ତଳେ ଯାହା ଉପରେ ଯାହା ବାକି କାମ ଅଛି ସାରିବି। ତ ମୋର କାମ ଦାମ ସରିଗଲା। ଏଠି ଶ୍ୱଶୁର ପୂଜା କରୁଛନ୍ତି, ମୁଁ ବି ଗାଧେଇକି ପଳେଇ ଆସିଲି। ତ ଚାଲନ୍ତୁ।
Hi friends, welcome back to my channel. ତ ଚାଲନ୍ତୁ, ମୁଁ ଗାଧେଇ ଫାଧେଇକି ଆସିଲି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବା। ଭୋକ ବହୁତ ଜୋର ଲାଗିଲାନି ଆଜି। ଏତେ କାମ, ମାନେ ସଂକ୍ରାନ୍ତି ପାଇଁ ଧୁଆ ପୋଛା ଧୁଆ ପୋଛା ଚାଲିଛି ଯେ ଚାଲିଛି, ମୋ ହାତରୁ ନଖ ପୋଡ଼ି ଚାଲିଛି। ତ ଚାଲନ୍ତୁ, ତଳକୁ ଯିବା, ଟିକେ କିଛି ଖାଇବା। ପେଟର ଜୁହା ଦୌଡ଼ିଲାନି। ତ ଯିବା ଖାଇବା, ଆଉ କ'ଣ କ'ଣ ହେଉଛି ଦେଖିବା। ଆଜି ମାଛ ଆସିଛି, ରୋଷେଇ କରିବା। ଗୋଟେ କି ମାଛ ଗୋଟେ କହୁଥିଲେ, ମୁଁ ଜାଣିନି ସେ ମାଛଟା ନା ଭୁଲିଛି। ତ ଚାଲନ୍ତୁ, କି ମାଛ ଆପଣ ଦେଖିଲା ପରେ ଜାଣିବେ। ତ ତଳକୁ ଯିବା ଚାଲନ୍ତୁ। ବହୁତ ଭୋକ ଲାଗିଲାନି, ଆଉ ଯାଉଛି ତ ଯାହା କରୁଛୁ କର, ମୋତେ ଭୋକ ଲାଗିଲାନି, ମୁଁ ତଳକୁ ଯିବି। ଚକେଟ ନୁହେଁ, ଚମକୁଚ ଚମକୁଚ। ଘୁଟୁ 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 ବୁଲେଟ ଗାଡ଼ିରେ ପୂଜାରେ ବୁଲେଇ ନେମି। ବଜାର ବଜାର ବୁଲେଇ ନେବି। ଜାନୁ, ତୁମେ ଚମକୁଚ ଚମକୁଚ ଚମକୁଚ, ଏରକମ କର କର। ଏତେ କାହିଁ ଚମକୁଚ? ଆଉ Johnny Johnny Yes papa, no papa, papa ନା ଜନି ଜନି।
ଆଜିକାଲି ଏତେ ଗୀତ ଶିଖିଲାନି ଆଉ କୁହନ୍ତୁନି, ଯାହା ଶୁଣୁଛି ସେୟା ଶିଖୁଛି। ତ ଆଜି ମୁଁ ଯେମିତି କହୁଥିଲି, ଆମର ମାଛ ଆସିଛି, ତ କଟା ମାଛ ଆସିଛି। ସାର୍ ଗୋଟେ କ'ଣ ଏଇ ମାଛଟା ନାଁ କହୁଥିଲେ, ମୁଁ ଜାଣିନି, କିନ୍ତୁ ମୁଁ ଜାଣିନି ଏତେ, ମୁଁ ମାଛ ବିଷୟରେ ଏତେ ଆଇଡ଼ିଆ ନାହିଁ ନା। ତ ଏଠି ମାଛ କଟା ହେଇଥିଲା। ମୁଁ ଏଇଠି ଆଜି ବେସିନ୍ ପାଖରେ ଧୋଇଛି, ସବୁବେଳେ ବାହାରେ ଧୁଏ, ଆଜି ବେସିନ୍ ପାଖରେ ଧୋଇ ଦେଇଛି। ବାହାରେ ଲୁଗା କଚା ହେଉଥିଲା। ତ ମାଛକୁ ମୁଁ ଧୋଇ ନେବି ଆଉ ରୋଷେଇ ଆରମ୍ଭ କରିଦେବି ଆଜି। ତାପରେ ଏଠି ଆସିଲି, ଡାଲି ବସେଇଦେବି। ମାମା ତ ମାଛ ଖାଇବନି, ତା ପାଇଁ ଡାଲି ବସେଇଲି। ଏକାଥରକେ ଛୁଙ୍କ ଦେଇଦେଲି, ଜିରା ଟିକେ ପକେଇଦେଲି, ତେଲ।
ଆମ ମାଛ ଭଜା ଚାଲିଛି, ମୁଣ୍ଡକୁ ପିଆଜ ଦେଇକି ଭଜାଯିବ। ତ
ମାଛ ଭଜା ହଉ ହଉ ମୁଁ ଏପଟେ ଟମାଟୋକୁ ଟିକେ କାଟିଦେଲି। ଆମର ତ ଜାଣିଛନ୍ତି, ମାଛ ହେଲେ ଟିକେ ବେସର ଖଟା କରାଯାଏ, ସମସ୍ତଙ୍କୁ ପ୍ରିୟ। ଆଜି ମୁଁ ମସଲା ଦିଆ ବି କରିବି, ଦୁଇ ପ୍ରକାର ମାଛ କରିବି ଆଉ ଡାଲି ହେଇଛି, ଆଉ କିଛି କରିବିନି। ବହୁତ ଲେଟ୍ ହେଲାନି, ଗାଧେଇ ଗୁଧେଇକି ଆସିଲା ପରେ ତ ଏତେ ଲେଟ୍ ହେଇଛି ଆଉ କୁହନ୍ତୁନି। ତ ମୋ କାମରେ ତ ଫୁର୍ସତ ମିଳୁନାହିଁ। ଆଜି ସଂକ୍ରାନ୍ତି ଅଛି, ମାନେ ବହୁତ ଜଲ୍ଦି ମାନେ ସବୁ କାମ ପେଣ୍ଡିଂ ହେଇଥିବ। ତ ଏଠି ମୁଁ ପିଆଜ କାଟିନେଲି, ମୁଣ୍ଡକୁ ଟିକେ ଭାଜିବି। ତ ଏଠି ମୁଁ ପିଆଜ ମାନେ ମାଛ ଭାଜି ସାରିଲା ପରେ ପିଆଜକୁ ଟିକେ କଷି ନେଲି। ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବି, ଟମାଟୋ ପକାଇଦେବି ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବି। ତ ମୁଁ ଏଠି ପକାଇ ଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାକୁ ଟିକେ କଷି ନେବା। ଆଉ ଏବେ ସେଇଥିରେ ପକାଇଦେବା ଟିକେ ଅଳ୍ପ ପାଣି ପକାଇବା। ମୁଁ ବେଶୀ ପାଣି କରିବିନି, ଟିକେ ଅଳ୍ପ ଅଳ୍ପ ଗ୍ରେଭି କରିବି। ତ ଏଥିରେ ଆଳୁ ଏକା ପକାଇଲେ ଟିକେ ଅଧିକା ପାଣି ଦେଲେ ଭଲ ଲାଗେ, କିନ୍ତୁ ଖାଲି ମସଲା ଦେଇ କଲେ ଟିକେ ପାଣି ହେଲେ ଭଲ ଲାଗେନି। ଆଉ ଆମ ଘରେ କେହି ପାଣିଆ ଝୋଳ ଭଲ ପାଆନ୍ତିନି, ଟିକେ ଗ୍ରେଭି ଗ୍ରେଭି ବହଳିଆ ବହଳିଆ ଭଲ ପାଆନ୍ତି। ତ ସେଥିରେ ଏବେ ପକାଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆମର ମସଲା ଫୁଟି ଆସିଲାନି, ଆଉ ଏପଟେ ମୁଁ ମସଲା କ'ଣ ତରକାରୀ ଫୁଟି ଆସିଲାନି। ଆଉ ଏପଟେ ମାଛ ଭାଜିକି ରଖିଥିଲି, ଯେତିକି ମାଛ ପକାଇବାର ଅଛି ପକାଇଦେଲି ଆଉ ତାକୁ ଫୁଟେଇଦେବା ଟିକେ। ଆଉ ଫୁଟେଇକି ତାକୁ ବାହାର କରିନେବା। ଗରମ ମସଲା ଟିକେ ପକାଇଦେବି ସେଥିରେ ଲାଷ୍ଟରେ। ତ ମୋର ମାଛ ହେଇଗଲା, ତାକୁ ବାହାର କରିନେଲି। ଏବେ ସେଇଥିରେ ଟିକେ ମାଛ ମୁଣ୍ଡଟାକୁ ପିଆଜ ଦେଇକି ଭାଜିବି। ଏଠି ଟମାଟୋ ଟିକେ ସିଝେଇବା ପାଇଁ ବସେଇ ଦେଇଛି। ଟିକେ ଜଲ୍ଦିରେ ଥିଲି ତ ସେଥିପାଇଁ ଇଣ୍ଡକ୍ସନ୍ରେ ବସେଇଦେଲି ଟମାଟୋ ସିଝିବା ପାଇଁ, ଦେଲେ ଜଲ୍ଦି ହେଇଯିବ। ତ ମାଛ ମୁଣ୍ଡ ପିଆଜ ଲଙ୍କା ଦେଇକି ଭାଜିଦେବା, ଛେଞ୍ଚିଦେବା। ଆଉ ଏଠି ଟମାଟୋ ବି ହେଇଗଲାଣି, ତାକୁ ଟିକେ ଘାଣ୍ଟିଦେବା ଆଉ ସେଥିରେ ଟିକେ ସୋରିଷ ପାଣି ଦେଇକି ଫୁଟେଇଦେବା। ତ ସୋରିଷର କଳା ସୋରିଷ ମୁଁ କେବେ ଚୋପା ଦିଏନି, ଟିକେ ଉପରଟା ପାଣିକି ଆଉ ସବୁ ଫିଙ୍ଗି ଦିଏ। ତ ଏଠି ମାଛ ମୁଣ୍ଡ ହେଇଗଲାଣି, ଏଇଟା ବି ଫୁଟି ଆସିଲାନି। ଏବେ ମୁଁ ସେ ମାଛ ଖଟା ଛୁଙ୍କି ନେବି। ତେଲ ପକାଇଦେଲି, ଫୁଟଣ, ଶୁଖିଲା ଲଙ୍କା ତାତିଗଲା, ଫୁଟିକି ରଖିଥିବା ସେ ଟମାଟୋ ଆଉ ସୋରିଷ ପାଣି ସେଟା ପକାଇଦେବେ।
ହେଇଗଲା। ଆଉ ସେଥିରେ ଟିକେ କଞ୍ଚା ଲଙ୍କା ପକାଇଦେବେ। ଆପଣଙ୍କ ପାଖରେ ଯଦି ଭୁର୍ସୁଙ୍ଗା ପତ୍ର ଥିବ, ଛୁଙ୍କ ଲଗେଇଦେବେ। ଯେଉଁଟା ଆପଣ କ'ଣ କହୁଛନ୍ତି ଆପଣଙ୍କ ସେ ସାଇଡ଼୍ରେ ମୁଁ ଜାଣିନି, ଆମର ଭୁର୍ସୁଙ୍ଗା ପତ୍ର କୁହନ୍ତି। ତ ତାପରେ ମାଛ ଫୁଟି ଆସିଲା ପରେ ସେଥିରେ ମାଛ ପକାଇଦେବା। ଆମ୍ବୁଲ ଟିକେ ମୁଁ ପକାଇଛି ଖଟା ହେବା ପାଇଁ। ଆମ ଘରେ ଟିକେ ବହୁତ ସମସ୍ତେ ଖଟା।
ତ ଫାଇନାଲି ରୋଷେଇ ସରିଲା। ଏବେ ମାମାକୁ ଶୋଇବା ପାଇଁ ମୁଁ ଆସିଲି। ଆଉ ଦେଖନ୍ତୁ, ମାମା କି ବେଡ଼ର ଅବସ୍ଥା କେମିତି କରିଛି, ଦେଖନ୍ତୁ, ଦେଖ। ଏ ଫିଙ୍ଗିନି।
ମାମାର ବଦମାସି ସରିଲା, ତାକୁ ଟିକେ ଶୁଆଇଦେଲି। ଏଇଠି ଆମେ ଆସିକି ବସିଗଲୁ ଖାଇବା ପାଇଁ। ଆଉ ଖାଇସାରିଲା ପରେ ମୁଁ ମାନେ ପାର୍ଲର ବାଲାକୁ ଡାକିଥିଲି, ଯିଏ ପାର୍ଲର ସେଭ୍ କରନ୍ତି, ସେ ଚିହ୍ନା ଝିଅ ଜଣେ, ତ ତାଙ୍କୁ ଡାକିଥିଲି। ମୁଁ ଟିକେ ଆଇବ୍ରୋ ଗୁଡ଼ାକ ମୋର ବହୁତ ବଢ଼ି ଯାଇଥିଲା ଆଉ ମାନେ ଏଇ ଶୀତ ଦିନେ ଟିକେ ଅଧିକା ବଢ଼ିଲେ ବହୁତ କାଟୁଛି, ସେଥିପାଇଁ ମୁଁ ଟିକେ ଅଳ୍ପ ବଢ଼ିଲେ ମୁଁ ମାନେ ତାକୁ ଥ୍ରେଡ଼ିଂ ହେଇପଡ଼ୁଛି। ତ ଚାଲନ୍ତୁ, ସେ ତ ଆସୁଛନ୍ତି ଥ୍ରେଡ଼ିଂ କରିବା ପାଇଁ, ଆଉ ମୁଁ ଯେତେବେଳେ ବି ଡାକିଲି ସେ ଆସନ୍ତି। ତ ଥ୍ରେଡ଼ିଂ ହେଇସାରିଲା ପରେ
ଖିଆପିଆ ସରିଲା। ପାର୍ଲର ବାଲି ଆସିଥିଲେ, ଥ୍ରେଡ଼ିଂ ଟିକେ କଲି। ବହୁତ ଦିନ ପରେ, ମାନେ ବଢ଼ିଥିଲା ବହୁତ ଚୁଟି, କାଟୁଥାଏ। ମାନେ ଶୀତରେ ଥ୍ରେଡ଼ିଂ କରିବା ମା ପ୍ରାଣ ପଡ଼ିଯିବାର, ସେଥିପାଇଁ ଅଳ୍ପ ଉଠିବ, ଥ୍ରେଡ଼ିଂ ହେଇପଡ଼ିବେ। ତ ସବୁ ସରିଲା। ମାମା ଯାଇଛି ତା ବାପା ସାଙ୍ଗରେ ମାର୍କେଟ। ଆଜି ସାର୍ ଭୁବନେଶ୍ୱର ଯିବେ ପୁଣି ତାଙ୍କର। ମୁଁ କହିଲି ସେ ଭୁବନେଶ୍ୱର ତୁମେ ରହିଯାଅ, ଆସନି। ତ ସେ ଯିବେ ଆଉ ଆସିକି ଭାତ ଖାଇଛନ୍ତି। କାମରୁ ଆସିକି ଏବେ ଭାତ ଖାଇଛନ୍ତି। ଭାତ ଆହୁରି ଅଛି। ଆମିଷ ତ ହେଇଥିଲା ଆଜି, ସେ ଭାତ ଆଉ ରହିପାରିବନି। କାହାକୁ ଗୋଟେ ଦେଖିକି ଦେଇଦେବେ, ମାଛ ଭାତ ଅଛି। ଆଉ ରାତିରେ ମୁଁ ତ ଭାଇ ବାପା, ମୋ କାନ ଧରୁଛି, ପଖାଳ ପଖାଳ ମୋତେ ଆଉ କୁହନି। ଥଣ୍ଡା ଯେମିତି ପକଉଛି, ପଖାଳ ଭାତ ନାଁ ଧରନି। ସାର୍ଙ୍କୁ କହିଛି ମୁଁ ଚାଟ୍ ଖାଇବି, ଚାଟ୍ ନେଇକି ଆସିବେ ସାର୍। କାଲି ମକର ଅଛି, ମକର ପାଇଁ ବି ପ୍ରିପାରେସନ୍। ଆଜି ତ କେତେ କାମ ଦେଖିଲେ, ମକର ପାଇଁ ଏତେ କାମ, ଧୁଆ ଧୁଇ ପୋଛା ପୋଛି ଚାଲିଛି ମୋର। ସବୁ ସରିଲା, ଆଉ ଏବେ କିଛି ନାହିଁ। ଆଜି ରୋଷେଇ ଘର ବି ଧୁଆ ସରିଛି, ଏବେ ରୁଟି କରିବି। ଭାବିଛି କାଲି ଦହିବରା ଟିକେ କରିବି, କିନ୍ତୁ କିଏ ଜାଣେ, ସାର୍ ନ ରହିଲେ ମୋତେ କିଛି କରିବା ପାଇଁ ଡର ଲାଗେ। ମାମା କେ ଟାଇମ୍ରେ ଉଠି ପଡ଼ିବ, କେ ଟାଇମ୍ରେ ଇଏ ପଡ଼ିବ, ଆଉ ଉଠିଲେ ମାନେ ମୋତେ ତ ଛାଡ଼ିବନି ସେ। କହିଛି ବିରି ଆଣିବା ପାଇଁ, କିନ୍ତୁ ମକର ତ ହବ, ମକର ଚାଉଳ ତ ଘରେ ହବ। ଆଉ କାଲିକି କ'ଣ ହବ କିଏ ଜାଣି, ମୋତେ ତ ଡାଉଟ୍ ଆସୁଛି କ'ଣ ହବ କ'ଣ ନାହିଁ। ଆମ ଥାକ ଦେଖ, ପୁରା ଗନ୍ଦା ହେଇକି ପଡ଼ିଛି। ତାକୁ ଟାଇମ୍ ମିଳେ ମୋତେ ଆଉ ମାନେ ଟାଇମ୍ ହିଁ ମିଳୁନାହିଁ। ତ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ବି ଟିକେ ଅଟା ଗୋଳେଇ ନେବି। କଥାକୁ ବି କଥା କୁହା ହବ, ଅଟା ବି ମୋର ଗୋଳା ହେଇଯିବ। କ୍ୟାମେରାଟା ଏମିତି ଜାଗାରେ ଅଛି ଯେ ତଳେ ମୁଁ କ'ଣ କରୁଛି, ଡିକ୍ଚି ନେଇଛି, ଅଟା ଗୋଳେଇବି, ଆଉ କିଛି ଏକ୍ସଟ୍ରା କରୁନି, ଆପଣଙ୍କୁ ବତେଇବି। ଆଉ ଏମିତି ତ ଆମ ଦିନ ସାରାର ଚାଲିଛି କାମ। ଲେଡ଼ିଜ୍ ମାନଙ୍କର କାମ ଜାଣିଛନ୍ତି, କେତେବେଳେ ସରେନି। ଆଉ ମୋର ବି ସରିବ କେମିତି ଭାବିବି? ଆଉ ଜଣେ ହାଉସ୍ ୱାଇଫ୍ର କେବେ ସରେନି। ମାମା ଯାଇଛି, କିଛି ଖାଇନାହିଁ, ଆସିଲେ କ'ଣ ଖାଇବ ତାକୁ ଟିକେ ଦେବି। କ'ଣ ଖାଇବ ତାକୁ ଅଣ୍ଡା ଦେଇଦେବି ଆଜି, କାଲି ସଂକ୍ରାନ୍ତି ଅଛି। ତା ପାଇଁ ମୁଁ କିଛି ସଂକ୍ରାନ୍ତି ମାସନ୍ତ କିଛି ମାନେନି, ତାକୁ ସବୁଦିନ ଅଣ୍ଡା ମୁଁ ଦେଇଥାଏ। କିନ୍ତୁ ସେ ଅଣ୍ଡା ଖାଇଲା ପାଖରେ ସଂକ୍ରାନ୍ତି ହେଇନାହିଁ। ଏଇଥର ଫାଷ୍ଟ ସଂକ୍ରାନ୍ତି ପଡ଼ୁଛି। ଅଣ୍ଡା ଏଇ କିଛି ଦିନ ହେଲାନି ତାକୁ ଷ୍ଟାର୍ଟ କରୁଛି, ଗୋଟେ ଗୋଟେ ଖାଇବା, ଗୋଟେ ଦୁଇଟା। କିନ୍ତୁ ମୁଁ ତାର ସେ ହ୍ୱାଇଟ୍ଟା ଦେଇଛି, ୟେଲୋଟା ଦିଏନି ତାକୁ। ତ ସେ ଅଣ୍ଡା ଟିକେ ତାକୁ ଦିଆହବ। ସେ ମାଛ ଖାଉନାହିଁ ଆଉ ଚିକେନ୍ ବି ଖାଉନାହିଁ। ବାହାରେ ଚିକେନ୍ ଟିକେ ଖାଉଛି, କିନ୍ତୁ ଘରେ ଚିକେନ୍ ବନେଇଲେ ଖାଉନାହିଁ। କ'ଣ କାହିଁକି ଜାଣେ, ପକୋଡ଼ା ପସନ୍ଦ କରୁଛି କି କ'ଣ କେଜାଣି। ତ ଯାହା ବି ହଉ, ଅଟା ମୋର ଚଲା ଚାଲିଛି, ଅଟା ଗୋଳେଇ ନେବା। ତ ସାର୍ ପଳେଇଗଲେ ଆଉ ଆମେ ଦୁଇ ଜଣ ରହିଗଲେ ମାମୁଁ। ଆଉ ସାର୍ କ'ଣ କ'ଣ ସବୁ ଆଣିକି ଦେଇଛନ୍ତି କାଲି ମକର ପାଇଁ। ଆଉ ତାପରେ ଗଲେ, ତାଙ୍କର ଥିଲା କାମ। ଆମେ ଏବେ ଖାଇବା। ମକର ପାଇଁ ସବୁ ଫଳମୂଳ ସବୁ ଆଣିକି ଦେଇଛନ୍ତି। ଫଳ, ନଡ଼ିଆ, ଅଙ୍ଗୁର ଫଙ୍ଗୁର, ଏପୁଲ ଫେପୁଲ ସବୁ କ'ଣ କ'ଣ। ଆଖୁ କେତେଟା ଆମର ସେ ଡାଳ ଯେ ପୂଜା ହେଇଥିଲା ସେମିତି ହେଇକି ଅଛି। ଆଖୁ ଚାରିଟା ଦିନ ପୁରା ଆଖୁ। ସେ ଗଲେ, ଆମେ ଖାଇବା ଖିଆପିଆ କରିବା। ରୁଟି ହେଇଛି। ଆଉ ମାମା ରାତିରେ ଖାଲି ଅଣ୍ଡା ସିଝା ଖାଇବ, ଶୋଇବ। ମୁଁ ଟିକେ ମୁଢ଼ି ଖାଇବି, ମୋତେ ଭଲ ସକାଳୁ ମୁଢ଼ି ଟିକେ ଖାଇନି। ଚାଟ୍ ଖାଇବି ବୋଲି ଭାବିଥିଲି, କିନ୍ତୁ ସାର୍ ଆଜି ଗଲାବେଳକୁ ଚାଟ୍ ଦୋକାନ ବନ୍ଦ ହେଇଥିଲା। ସେ ମୋତେ କହିଲେ କାଲିକି ଆଣିକି ଖାଇଦେବ। ଦେଖି କାଲିକି କିଏ ଆଣିଦେବ ଦେଖିବା। ଜେର ତ ରହୁନାହାନ୍ତି ଏମିତିରେ ବି, ତାକୁ ଗୋଟେ କହିକି ଆଣିବା। ଆଉ ଏକା ତ ଯାଇ ହେବନି ନା, ଏକା କ'ଣ ମୁଁ ଚାଲିକି ସେତେ ବାଟ ଯାଇହେବନି ନା। ତ ଚାଲ, ଏବେ ଆମେ ତଳକୁ ଯିବା, ଖିଆପିଆ କରିବା। ସଂକ୍ରାନ୍ତି ପାଇଁ ପିଠଉ ବାଟିବା, ମାନେ ବିରି ବି ବାଟିକି ରଖିବାର ଅଛି।
ବୋଲି ମୁଁ ତଳକୁ ଦେଖିଲା ବେଳକୁ ମାମା ପାଇଁ ସିଝା ଅଣ୍ଡା ନ ଆସିନାହିଁ, ସେଥିପାଇଁ କଞ୍ଚା ଅଣ୍ଡାକୁ ସିଝେଇ ଦିଆହେଲା।
ଆଉ ଏଠି ମୁଁ ବିରି ବି ଗ୍ରାଇଣ୍ଡିଙ୍ଗ କରିନେଲି, କାହିଁକିନା କାଲି ସକାଳୁ ମୋତେ ଟାଇମ୍ ହେବନି, ସଂକ୍ରାନ୍ତି କାମ ବହୁତ ଅଛି। ତ ବିରି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲେ ସକାଳୁ ଟିକେ ଜଲ୍ଦି ଜଲ୍ଦି ହେଇଯିବ। ତ ମୁଁ ଏଠି ବିରି ବି ଗ୍ରାଇଣ୍ଡିଙ୍ଗ କରିନେବି, ତାପରେ ମୁଁ ବି ଖାଇନେବି। ଆଉ ଉପରେ ତ ଦେଖିବି, ବାବାରେ, ଗୋଟେ ଷଣ୍ଢ ଏତେ ଜୋର ରଡ଼ିଲା ଏଇ ଟାଇମ୍ରେ, ଆଉ ମାନେ କୁହନ୍ତୁନି, ମୁଁ ତ ପୁରା ଡରିଗଲି। ତ ସାଉଣ୍ଡଟାକୁ ଉଠେଇକି ରଖିଥିଲି। ଶାଶୁ ମା କହିଲେ, ନା ନା, ସିଏ କେତେବେଳେ ମାନେ କିଛି କଷ୍ଟରେ କି ସେ ସାଉଣ୍ଡ ଦେଉଛି, ତୁ ସେ ସାଉଣ୍ଡ ଭିଡ଼ିଓରେ ଦେନି, ମାନେ ଖରାପ ସେ ସାଉଣ୍ଡ। ଠାକୁରଙ୍କ ସମସ୍ତଙ୍କ ଦେହରେ ଠାକୁର ଅଛନ୍ତି, ଭଗବାନ ଇଏ ହେବେ, ସେଥିପାଇଁ ମୁଁ ସେ ସାଉଣ୍ଡଟା ସେଥିରେ ଦେଲିନି।
ଷଣ୍ଢଟା ପୁରା ଏତେ ଜୋର ରଡ଼ିଲା ଯେ ମୁଁ କହିଲି କ'ଣ ହେଲା, ବାହାରକୁ ଯାଇକି ଦେଖିଲି ପୁରା ରଡ଼ୁଛି, ଏତେ ପର୍ଯ୍ୟନ୍ତ ଶୁଭୁଛି। କ'ଣ ହେଉଛି କି ଜାଣି, କିନ୍ତୁ ମୁଁ ଖାଇନି। ମାମା କାନ୍ଦିଲା ଯେ ତାକୁ ଶୋଇବା ପାଇଁ କହିଲି, 12ଟା ବେଳେ ଯାଉଛି ଖାଇବା ପାଇଁ। ତ ଚାଲନ୍ତୁ ଖାଇ ନେବା। ତ ଖିଆପିଆ ସରିଲା, ମକର ଚାଉଳ ବି ମୁଁ ଭିଜେଇ ଦେଲି। ଆଉ ମାମା ଶୋଇଛି, ଏବେ ଆମେ ଯିବା ଶୋଇବା ପାଇଁ। ଆଜି ବେଡ଼ସିଟ୍ର ମାମା ଏକ କରିଥିଲା, ତ ସେଟାକୁ ଉଠେଇ ଦେଇଛି, ଆଉ ବେଡ଼ସିଟ୍ ପକେଇ ନାହିଁ। ଏଇଟା ଟିକେ ମଶାଟାକୁ ଉଠେଇକି ପକେଇବା ପାଇଁ ଟିକେ ଟେନସନ୍ ଲାଗେ, ତ କାଲିକି ପକେଇବି ଭାବିଛି। ମାମା ଶୋଇଛି, ଆମେ ବି ଯାଇକି ମୁଁ ବି ଟିକେ ଶୋଇପଡ଼ିବି। ଗୋଟେ ବାଜତେ ଯାଉଛି, କାଲି ଜଲ୍ଦି ପୁଣି ଉଠିବାର ଅଛି, ବହୁତ କାମ ଅଛି। ସକାଳୁ ମକର ବନେଇବାର ଅଛି, ଦହିବରା ବନେଇବାର ଅଛି, ଆଳୁଦମ ବନେଇବାର ଅଛି, ବହୁତ କାମ। ପୁଣି ସାର୍ ନାହାନ୍ତି, ଜାଣିଛନ୍ତି, ମାମା ପାଖରେ ଜଣକୁ ରହିବା ପାଇଁ ପଡ଼ିବ। କାଲି ମୁଣ୍ଡ ଫୁଣ୍ଡ ବି ଛଡ଼େଇବାର ଅଛି। କେତେ ଥଣ୍ଡା ଧରିଛି, କ'ଣ କରିବି? ଶାଶୁମାକୁ ପଚାରିକି ମୁଣ୍ଡ ଛଡ଼େଇବି। ସେ ଯଦି କହିବେ, ସେ ମନା କରିବେ, ତାହେଲେ ମୁଣ୍ଡ ଛଡ଼େଇବିନି କି ଦେଖି କାଲିକି ଦେଖି ଖାଲି ପାଣି ଢାଳିଦେବି ଭାବିଛି, ଏମିତି କରିବି, ଯାହା ହେବ। ଆସ୍ତେ କଥା କହୁଛି, ମାମା ଶୋଇଛି ତ। ତ ଏମିତିରେ ତ ଆମ ଦିନ ସାରାର ବ୍ଲଗ୍ ଥିଲା, ତ ଭାବୁଛି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖା। ତ ରହୁଛି, ବାଏ, ଜୟ ଜଗନ୍ନାଥ।